ଭୁବନେଶ୍ୱର କ୍ଲବରେ State Level Open Chess Championship ଆୟୋଜିତ ହୋଇଛି। ଏଥିରେ 110 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 3.5 ବର୍ଷରୁ 70 ବର୍ଷ ଭିତରେ ଚେସ୍ ଖେଳାଳି ରହିଥିଲେ। ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଭୁବନେଶ୍ୱର କ୍ଲବର ସଭାପତି ଅସିତ ତ୍ରିପାଠୀ। ଆଗାମୀ ଦିନରେ ଭୁବନେଶ୍ୱର କ୍ଲବ ଆହୁରି ଚେସ୍କୁ ପ୍ରମୋଟ କରିବା ସହିତ ଅସହାୟ ପିଲାଙ୍କୁ ଚେସ୍ ଖେଳିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବ ବୋଲି ଅସିତ ତ୍ରିପାଠୀ କହିଥିଲେ।
ପ୍ରଥମ ଥର ପାଇଁ ଆମେ ଚେସ୍ ଟୁର୍ଣ୍ଣାମେଣ୍ଟ କରିକିରି ଆମ ଓଡ଼ିଶାରେ ଯେଉଁ ଚେସ୍ର ପପୁଲାରିଟିଟା ଆମେ ଦେଖିଲୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ସ୍ପୋର୍ଟସ୍ ହେଉଛି ୟୁଥର ପାୱାର ଆଉ ୟୁଥ୍ ହେଉଛି ଗଭର୍ଣ୍ଣାନ୍ସର ପାୱାର। ତେଣୁ ୟୁଥକୁ ଆମେ କେମିତି ପଜିଟିଭ୍ ଏନର୍ଜିର ୟୁଥମାନଙ୍କର କେମିତି ଆମେ ୟୁଜ୍ କରିପାରିବା, ତା ଦିଗକୁ ସରକାର ଚାହୁଁଛନ୍ତି। ସ୍ପୋର୍ଟସକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଚେସ୍ ମଧ୍ୟ ଆମର ଗୋଟେ ବଡ଼ ଇନଡୋର୍ ସ୍ପୋର୍ଟସ୍ ଆଉ ଚେସ୍ରେ ଆମେ ବହୁତ ଭଲ କରୁଛୁ। ବଡ଼ ବଡ଼ ଇଭେଣ୍ଟ ଓଡ଼ିଶାରେ ହେଇଛି। ତେଣୁ ଭୁବନେଶ୍ୱର କ୍ଲବ ଆଗାମୀ ଦିନରେ ଚେସ୍କୁ ନିଶ୍ଚୟ ପ୍ରମୋଟ୍ କରିବ।